ଆମ୍ବ ତୋଟାରେ ମାଉସୀର ଝିଅକୁ ମୁଢିଭୁଜା ଦେଇକି ଗେହିଲି, ଗେହିବା ଜାଣି ନଥିଲା। ଯଦି ଆପଣ ଭିଡିଓରେ ନୂଆ ଆସିଛତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ହେଉଛି ତପନ। ଏହି ଘଟଣା ମୋ ସହ ଘଟିବା ବେଳକୁ ମୋତେ 24 ବର୍ଷ ହେଇଥିଲା। ମୁଁ ଦେଖିବାକୁ ପତଳା ଆଉ ସାବନା ରଙ୍ଗର। ମୋ ମାଉସୀର ଝିଅ ନାଁ ହେଉଛି ରାଜଲକ୍ଷ୍ମୀ। ସେ ଦେଖିବାକୁ ପତଳା, ଗୋରା ଆଉ ପୁରା କଷିମାଲ। ଓହ, ମୁଁ ତାକୁ ଦେଖିଲା ମାତ୍ରେ ମୋ ଆଖି ତା କଷି ତରଭୁଜ ଉପରକୁ ପଳାଏ। ମୁଁ ସବୁବେଳେ ତା ଗୋଜିଆ ତରଭୁଜ ଭୁଣ୍ଡିକୁ ତାର ଡ୍ରେସ୍ ଉପରେ ଦେଖିକି ଆଉ ସହିପାରେନି। ମୋ ମାଉସୀର ଝିଅ ଆମ ଘରକୁ ଯେବେ ବି ଆସେ, ମୁଁ ଟୋଟାଲ ଘରୁ ବାହାରିକି ଯାଏନି। ତା ସାଙ୍ଗରେ ଦିନଟା ସାରା ନାଳେଇ ପେଳେଇ ହେଇକି ମଜା କରେ। ମୋ ସାଙ୍ଗମାନେ ମୋତେ କେତେ ଡାକିଲେ ମଧ୍ୟ ମୁଁ କୁଆଡ଼େ ବି ଯାଏନି। ଆମ ବାରିପଟେ ଗୋଟେ କାନ୍ଧିଆ ଗଛ ଥିଲା। ଆମର ବାଥରୁମ ନଥିଲା ଯେ ଆମେ ସେଇ ଗଛ ପାଖକୁ ମୁତିବାକୁ ଯାଉ। ମୁଁ ସବୁବେଳେ ମୋ ସାନ ଭଉଣୀ ମୁତିକି ଆସିବା ପରେ ଯାଇକି ଦେଖେ କେତିକି ଭୁଇଁରେ ଗାତ ହେଇଛି ବୋଲି। ପ୍ରାୟ ସମୟରେ ମୁଁ ମୋ ଭଉଣୀର ମୁତକୁ ଶୁଙ୍ଘିକି ଆସେ। ଏମିତି ଥରେ ମୋ ମାଉସୀର ଝିଅ ଖରାଛୁଟିରେ ଆମ ଘରକୁ ଆସିଥିଲା। ସେତେବେଳକୁ ତାର ଦଶମ ଶ୍ରେଣୀ ହେଇଥିଲା। ଆମେ ଦିନବେଳେ ଦ୍ୱିପ୍ରହର ସମୟରେ ସମସ୍ତେ ଶୋଇଥିବା ସମୟରେ ସିଡି ଘରେ ବସିକି ଗପ ମାରୁଥିଲୁ। ରାଜଲକ୍ଷ୍ମୀକୁ ତାଙ୍କ ସ୍କୁଲରେ ଗୋଟେ ଟୋକା କେମିତି ଲାଇନ୍ ମାରୁଛି, ସେ ବିଷୟରେ ସେ ମୋତେ କହୁଥିଲା। ମୁଁ ହେଲେ ତାକୁ ଟିକେ ଅଖାଡ଼ିଆ କରିକି ପଚାରୁଥିଲି। ମୁଁ ତାକୁ କହୁଥିଲି, ଭଲ, ଏଥର ନୂଆ ବୟଫ୍ରେଣ୍ଡ ମିଳିଗଲା ତୋତେ ଆଉ। ପୁଣି ମୁଁ ତାକୁ ଜାଣି ଜାଣି କହୁଥାଏ, ଏଥର ଭିତର କାମ ସବୁ ହେବ ଆଉ। ଏମିତି ଟିକେ ମୁଁ ଗିହାଗେହି ମୁଡରେ କହି ଚାଲିଥାଏ। ମୁଁ ଜାଣିଛି ମୋ ମାଉସୀର ଝିଅ ମୋତେ ଭଲ ପାଏ। ସେଥିପାଇଁ ମୁଁ ଜାଣି ଜାଣି ତାକୁ ଚିଡେଇବାକୁ ଇଆଡୁ ସିଆଡୁ କରିକି ପଚାରୁଥାଏ। ତାହାର ହେଲେ ଗିହାଗେହି ହେବାକୁ ଇଚ୍ଛା ଥାଏ, କିନ୍ତୁ ସେ ଲାଜରେ କହିପାରେନା। ତାପରେ ସେମିତି ସେଦିନ ମୁଁ ଜାଣିକି ବହୁତ କ୍ଲୋସେ ମିଶିବାକୁ ଚେଷ୍ଟା କଲି ଆଉ ପ୍ଲାନ୍ କଲି ଯେ କାଲି ଯେମିତି ହେଲେ ତାକୁ ଗେହିବି। ତାପରେ ଆମେ ସିଡି ପାଖରେ ବସି କଥାବାର୍ତ୍ତା ହେଉଥିବା ସମୟରେ ତାକୁ ପଚାରୁଥାଏ ମୁଁ, ତୋର ତ ବୟଫ୍ରେଣ୍ଡ ହେଲା ପରେ ତୁ ଭିତର କାମ କରିବୁ? ରାଜଲକ୍ଷ୍ମୀ, ସେମିତି କାହିଁ ଭାବୁଛୁ କହିଲୁ? ମୁଁ, ସେ ତୋର ସବୁ କରିବ ଆଉ। ଆମେ କଣ ତା ଭଳି ହେଇପାରିବୁ? ରାଜଲକ୍ଷ୍ମୀ, ଦେଖେ, ମୁଁ ତୋତେ ସେଥିପାଇଁ କହୁନଥିଲି ବା। ମୁଁ ସେଇଠୁ କହିଲି, କହିଲେ ନ କହିଲେ ଆଉ କଣ ଅଛି, ଏବେ ବି ଭିତରେ ଭିତରେ କଣ ସବୁ ହେଇ ଯିବଣି, ମୁଁ କଣ ଭିତରେ ପଶିକି ଦେଖିଛି? ତାପରେ ରାଜଲକ୍ଷ୍ମୀ କହିଲା, ଏମିତି କଣ କହୁଛୁ ଯେ ସେ ମୋତେ ଭଲ ପାଉଛି, ହେଲେ ମୁଁ ତ ତାକୁ ପାଉନି ନା। ମୁଁ ଜାଣି ଜାଣି ରାଗିଲା ଭଳି ପଚାରିଲି, କେତେଥର ହେଇଛ ତୁମେ ଦି ଜଣ? ରାଜଲକ୍ଷ୍ମୀ କହିଲା, ତୋତେ ଯଦି ବିଶ୍ୱାସ ହଉନି ଦେଖେ। ଏତିକି କହିକି ହଠାତ ସେ ତା ପ୍ୟାଣ୍ଟିକୁ ତଳକୁ କରିଦେଲା ଆଉ ମୁଁ ତା ଗାତକୁ ଦେଖିକି କାବା। ମୁଁ ଜୀବନରେ ଆଖି ଆଗରେ କେବେହେଲେ ଗାତକୁ ଏତେ ପାଖରେ ଦେଖି ନଥିଲି। ଗାତଟା ପୁରା ପାନଖିଲ ଭଳିଆ ଦେଖାଗଲା। ସେ କେମିତି ମୋତେ ଗେହିବାକୁ ଦେବ ଆଉ ମୁଁ କେମିତି ତାକୁ ଗେହିବି, ସେତିକି ଖାଲି ମୋ ମୁଣ୍ଡରେ ଚାଲିଥାଏ। ମୁଁ ଜାଣିକି ଆହୁରି ପଚାରିଲି, ହଁ, ହେଇଛି ତ ଜଣା ପଡି ଯାଉଛି। ସେ କହିଲା, ଘର ଭିତରେ ଅଛେ, ନୋହିଲେ ଦେଖେଇ ଦେଇଥାନ୍ତି। ମୁଁ ତାକୁ ଚିଡେଇ ଚାଲିଥାଏ ଆଉ ସିଏ ମୋତେ ପ୍ରମାଣ ଦେବା ନାଁରେ ତା ପ୍ୟାଣ୍ଟିକୁ ତଳକୁ ଖସେଇକି ଦେଖାଉଥାଏ। ସେତିକିରେ ମୁଁ ବହୁତ ଖୁସି ହେଇଯାଇଥିଲି ସେଦିନ। ତାପରେ ଆମେ ସନ୍ଧ୍ୟାବେଳ ଭିତରେ ରାଗରୁଷା ହେଇକି ପୁଣି ମିଶିଗଲୁ। ଶେଷରେ ମୁଁ ଯାହା କହିଲେ ବି ସେ କରିବ ଆଉ ଯାହା ମାଗିଲେ ବି ସେ ମୋତେ ଦେବ ବୋଲି କହିଲା। ମୁଁ ହେଲେ ଜାଣି ପାରୁଥିଲି ସେ ଗିହାଗେହି ପାଇଁ କହିଲେ ବି ମନା କରିବନି। ଆମ ଘର ପଛପଟେ ଗୋଟେ ଛୋଟ ଆମ୍ବ ତୋଟା ଥିଲା। ଦ୍ୱିପ୍ରହର ସମୟରେ ସେ ତୋଟାକୁ କେହି ଆସନ୍ତିନି ଆଉ ବହୁତ ଛାଇ ହେଲେ। ଆମେ ସେଇଠୁ ଖରା ସମୟରେ ବୁଲି ଯିବାକୁ ପ୍ଲାନ୍ କଲୁ। ଆମେ ଦୁଇଜଣ ଘରୁ ପଲିଥିନରେ ମୁଢି ଆଉ ମିକ୍ସଚର ଧରିକି ବାହାରିଲୁ। ଘରେ ସମସ୍ତେ ଶୋଇଥିଲେ ଆଉ ଜେଜେମାକୁ କହିକି ମୁଁ ଆସିଲି, ଆମେ ଟିକେ ବଗିଚା ଆଡୁ ବୁଲିକି ଆସୁଛୁ। ତାପରେ ଆମେ ଡେରି ନକରିକି ଆଗୁଆ ପ୍ଲାନିଂ ହିସାବରେ ଗୋଟେ ନିଛାଟିଆ ଗଛମୂଳକୁ ପଳେଇଗଲୁ। ସେଇଠି ଆଉ ମୁଢି ଭୁଜା ଖାଇବୁ କଣ, ସିଧା ମୁଁ ତାହାର ଓନି ଆଣିକି ତଳେ ପକେଇଦେଲି। ତାପରେ ମୁଁ ତାକୁ ସେଇ ଓନି ଉପରେ ଶୋଇବାକୁ କହିଲି। ତାପରେ ଡାକ୍ତର ରୋଗୀକୁ ପରୀକ୍ଷା କଳା ଭଳି ମୋର ହେଲେ ତା ଗାତକୁ ମେଲେଇକି ଭିତରେ କଣା ଫିଟିଛି କି ନାହିଁ ବୋଲି ଦେଖିବାକୁ ଇଚ୍ଛା ହେଲା। ମୁଁ ତାହାର ଲେଗିଂ ପ୍ୟାଣ୍ଟ ସହିତ ଜଙ୍ଘ ଯାଏ ଖସେଇଦେଲି। ତାପରେ ଦୁଇ ହାତର ବୁଢା ଆଙ୍ଗୁଠିରେ ଗାତକୁ ମେଲେଇକି ପାଖରୁ ଭଲକି ଟିକେ ଦେଖିଲି। ପ୍ରଥମେ ମୁଁ ଗାତକୁ ଛୁଇଁଲା ବେଳକୁ ସେ ତା ଜଙ୍ଘ ସନ୍ଦାରେ ମୋ ହାତକୁ ଚାପି ଦେଉଥିଲା। ପରେ ପରେ ମୁଁ ରାଗ ହେବାରୁ ସେ ଭଲରେ ଗାତକୁ ଦେଖେଇକି ରହିଲା। ଓହ, କଷି ପାନପତର ଭଳିଆ ଗାତ ମେଲଉ ମେଲଉ ମୋ ବାଇଗଣ ଟିଙ୍ଗେଇକି ଉଠିଗଲାଣି। ମୁଁ ସେତେବେଳକୁ ପୁରା ବାଉଳିଆ ହେଇକି ଥାଏ କେମିତି ପୂରେଇ ଦେବି ବୋଲି। ରାଜଲକ୍ଷ୍ମୀର ଗାତରେ ହାତ ମାରିବା ଭିତରେ ଗାତରୁ ଅଳ୍ପ ଅଳ୍ପ ଲାଳ ବହରିବାରେ ଲାଗିଲା। ମୁଁ ସେଇଠୁ ମେଞ୍ଚେ ହେବ ଛେପ ନେଇକି ଗାତର କଣାରେ ମାରିଦେଲି। ତାପରେ ବାଇଗଣରେ ହେଲେ ଛେପ ମାରିକି ତରତର ହେଇକି ବାଇଗଣକୁ ଗାତରେ ପଶେଇ ଦେଲି ଯେ ସେ ଛାଟିପିଟି ହେଇକି ବାଇଗଣକୁ ଧରି ପକେଇଲା, ହେଲେ ବାଇଗଣ ଗାତର ସିଲ୍ ଖୋଲିକି ପୁରା ଭିତରକୁ ପଶିଗଲା। ମୋର ହେଲେ ପ୍ରଥମ ଥରକୁ ତାର ହେଲେ ପ୍ରଥମ ଥର। ଏମିତି ଅଳ୍ପ ସମୟ ହେବ ଗାତରେ ମୋ ବାଇଗଣକୁ ଗେହିଥିବି କି ନାଇଁ, ଠିକ୍ ସେ ମୋର ପିଚ ପିଚ ହେଇକି ବାହାରି ପଡ଼ିଲା। ଭିତରେ ବାହାରେ ଆଉ ତା ଜଙ୍ଘରେ ପଡ଼ିଲା ଯେ ସେ ଉନ୍ ଉନ୍ ହେଇକି ମୋତେ ଠେଲି ପକେଇଲ। ତାପରେ ଆମେ ଓନିରେ ପୋଛି ହେଇକି ମୁଢି ଭୁଜା ସବୁ ଗୋଟେ ଗଛମୂଳେ ଢାଳି ଦେଇକି ଝାଳ ନାଳ ହେଇକି ଘରକୁ ଫେରିଲୁ।
ଘରେ ବସିକି ସେଇଠୁ ଆମ ବାହାଘର ବିଷୟରେ କଥା ହେଲୁ ଆଉ ବାହାଘର ପରେ କେମିତି ଗିହାଗେହି ହେବୁ ସେ ବିଷୟରେ କଥା ହେଲୁ। ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।